ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଗଣିତରେ ବୃଦ୍ଧି କାହାର କେତେ ସମ୍ପର୍କିତ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଏଠାରେ 1 ନମ୍ବରରେ ପ୍ରଶ୍ନଟି ରହିଛି, ଗଣିତରେ ମୋଟ କେତୋଟି ଅଙ୍କ ଥାଏ? ଉତ୍ତରରେ ଆମେ ପାଇବା 10ଟି ଅଙ୍କ ଥାଏ, ଯେପରି 0, 1, 2, 3, 4, 5, 6, 7, 8, 9। ସେହିପରି 2 ନମ୍ବର ପ୍ରଶ୍ନଟି ରହିଛି, ସ୍ଥାନୀୟ ମାନ ଅନୁସାରେ ଅଙ୍କକୁ ଲେଖିଲେ କ'ଣ ମିଳେ? ଉତ୍ତରରେ ଆମେ ପାଇବା କ'ଣ ମିଳେ? ସଂଖ୍ୟା ମିଳେ। ଉତ୍ତରରେ ଆମେ ପାଇବା 2 10 3 1, ଉଦାହରଣ ସ୍ୱରୂପ 23। ତାହେଲେ ସ୍ଥାନୀୟ ମାନ ଅନୁସାରେ ଅଙ୍କକୁ ଲେଖିଲେ କ'ଣ ମିଳେ? ଉତ୍ତରରେ ପାଇଲେ ସଂଖ୍ୟା। ଉଦାହରଣଟି ଆମେ ନେବା 2 10 3 1 ଶେଷମାନ 23। ସ୍ଥାନୀୟ ମାନ ଅନୁସାରେ ଅଙ୍କକୁ ଲେଖିଲେ ସଂଖ୍ୟା ପାଇବା। ସେହିପରି 3 ନମ୍ବର ପ୍ରଶ୍ନ ରହିଛି, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ଉତ୍ତରରେ ଆମେ ପାଇବା 999, ଅର୍ଥାତ୍ ତିନୋଟି 9, 999, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସେହିପରି 4 ନମ୍ବର ପ୍ରଶ୍ନଟି ରହିଛି, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କି? ତାହେଲେ କେତେ ହେବ? 100। ଏକରେ ଦୁଇଟି ଶୂନ ନେବା, 100। ସେହିପରି 5 ନମ୍ବର ପ୍ରଶ୍ନ ରହିଛି, କେଉଁ ସଂଖ୍ୟାରେ ସେହି ସଂଖ୍ୟା ଯୋଗ କଲେ ସେହି ସଂଖ୍ୟା ହିଁ ମିଳେ? ଉତ୍ତର ଆମେ ପାଇବା 0। ସେହିପରି 6 ନମ୍ବର ପ୍ରଶ୍ନଟି ରହିଛି, କେଉଁ ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣିଲେ ଗୁଣଫଳ ସେହି ସଂଖ୍ୟା ହୁଏ? ଉତ୍ତରରେ ପାଇବା 1। ସେହିପରି 7 ନମ୍ବର ପ୍ରଶ୍ନଟି ରହିଛି, 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି କେତେ? କିପରି ଆମେ ନିର୍ଣ୍ଣୟ କରିବା? ଶେଷ ସଂଖ୍ୟାଟି ହେଉଛି 20, ତେଣୁ 20 ଗୁଣନ 20ର ପର ସଂଖ୍ୟା 21 ବିଭକ୍ତ 2, ସରଳ କରି ପାଇବା 210। ତାହେଲେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ହେଉଛି 210। ସେହିପରି 8 ନମ୍ବର ପ୍ରଶ୍ନ ରହିଛି, ଯୋଗାତ୍ମକ ଅଭେଦ କିଏ? ଏଠାରେ ଆମେ ଉତ୍ତରରେ ପାଇବା 0। ଯୋଗାତ୍ମକ ଅଭେଦ ହେଉଛି 0। ସେହିପରି 9 ନମ୍ବର ପ୍ରଶ୍ନଟି ରହିଛି, ଗୁଣନାତ୍ମକ ଅଭେଦ କିଏ? ଉତ୍ତରରେ ପାଇବା 1। ଯୋଗାତ୍ମକ ଅଭେଦ 0, ଅର୍ଥାତ୍ ଯେକୌଣସି ସଂଖ୍ୟାକୁ 0 ଯୋଗ କଲେ ସେଇ ସଂଖ୍ୟା ପାଇବା। ସେହିପରି ଗୁଣନାତ୍ମକ ଅଭେଦ 1, ଅର୍ଥାତ୍ ଯେକୌଣସି ସଂଖ୍ୟାକୁ 1 ସହିତ ଗୁଣନ କଲେ ସେଇ ସଂଖ୍ୟାଟି ପାଇବା। ସେହିପରି 10 ନମ୍ବର ପ୍ରଶ୍ନ ରହିଛି, ଗଣିତ ଶାସ୍ତ୍ରକୁ ସଂସ୍କୃତିର ଦାନ କ'ଣ? ନା, ଗଣିତ ଶାସ୍ତ୍ରକୁ ସଂସ୍କୃତିର ଦାନ ହେଉଛି ଦଶମିକ ସଂଖ୍ୟା ପଦ୍ଧତି। ତେଣୁ ଏହିପରି ଆମେ ଗଣିତରେ ବୃଦ୍ଧି କାହାର କେତେ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କଲେ। ଆଶା କରୁଛି ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କଲେ ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇପାରିବା। ଧନ୍ୟବାଦ ରହୁଛି।